ପହଲଗାଓଁ ଆତଙ୍କୀ ଆକ୍ରମଣକୁ ବିରୋଧ କରି ପଥପ୍ରାନ୍ତ ନାଟକ। ଭୁବନେଶ୍ୱରର ମାଷ୍ଟରକ୍ୟାଣ୍ଟିନ ଛକ ନିକଟରେ ଏନସିସି କ୍ୟାଡେଟଙ୍କ ସହିତ ଓଡ଼ିଆ ସିନେମାର ପ୍ରତିଷ୍ଠିତ ଅଭିନେତା ସବ୍ୟସାଚୀ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରିଛନ୍ତି। ଏହି ଆକ୍ରମଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଇଏ ଲାଇଭ୍ ଚିତ୍ର ବା ସିଧାସଳଖ ଚିତ୍ର। କ'ଣ ଘଟଣା ସେଦିନ ଘଟିଥିଲା ଏବଂ ଆତଙ୍କବାଦୀମାନେ କିଭଳି ସାଧାରଣ ଲୋକଙ୍କୁ, ନିରୀହ ଲୋକଙ୍କୁ, ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ, ତାର ଗୋଟେ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଉଛି। ସହଯୋଗୀ ଜ୍ୟୋତି ଅଛନ୍ତି ଆମ ସହିତ। ଆପଣ ଦେଖନ୍ତୁ କିଭଳି ଭାବରେ ଏ ନାଟକର ଯେଉଁ ବିଷୟବସ୍ତୁ ରହିଛି, ତାହା ମୂଳତଃ ପହଲଗାଁव ଆତଙ୍କବାଦୀ ଆକ୍ରମଣର ଘଟଣା ସହିତ ଜଡ଼ିତ ବା ତା ଉପରେ ଆଧାରିତ ହୋଇଛି। ଆତଙ୍କବାଦୀମାନେ ସେଦିନ ରକ୍ତର ହୋଲି ଖେଳିଥିଲେ। ମଧ୍ୟାହ୍ନ ସମୟରେ ସେମାନେ ଆଖିବୁଜା ଗୁଳିଚାଳନା କରିଥିଲେ।
तुम्हारे उड़ीसा को भी बोल देना, पूरे हिंदुस्तान को मिटा देंगे।
ହାତରେ କ୍ୟାଣ୍ଡେଲ ଧରିଛନ୍ତି ଏନସିସି କ୍ୟାଡେଟ୍ ମାନେ ଏବଂ ଇଏ ଗୋଟେ ପ୍ରକାରର ସଚେତନତା କାର୍ଯ୍ୟକ୍ରମ। ପଥପ୍ରାନ୍ତ ନାଟକ ମାଧ୍ୟମରେ ପୁଲଗାଁव ଆପଣଙ୍କର ପହଲଗାଁव ଆକ୍ରମଣକୁ ବିରୋଧ କରି ଏ ନାଟକ, ପଥପ୍ରାନ୍ତ ନାଟକ କରାଯାଇଛି। ସବ୍ୟସାଚୀ ଅଛନ୍ତି, ସହଯୋଗୀ ଜ୍ୟୋତି ଅଛନ୍ତି। ଜ୍ୟୋତି, ଆଉ ଟିକେ ସୂଚନା ପ୍ରଦାନ କରନ୍ତୁ, କେଉଁମାନେ ଉପସ୍ଥିତ ଅଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି?
ଦେଖନ୍ତୁ ଅବିନାଶ, ଆମେ ଯଦି କହିପାରିବା ଜମ୍ମୁ କାଶ୍ମୀର ପହଲଗାଁରେ
ଦେଖନ୍ତୁ ଅବିନାଶ, ଯଦି କହିପାରିବା ଜାମ୍ମୁ କାଶ୍ମୀର ପହଲଗାଁରେ ଯେଉଁ ଆତଙ୍କବାଦୀ ହମଲାରେ ଦେଶର ନିରୀହ ପର୍ଯ୍ୟଟକ 26 ଜଣଙ୍କ ଦେହାନ୍ତ ହୋଇଥିଲା ଏବଂ ସେହି ଘଟଣା ସାରା ଦେଶକୁ ମଧ୍ୟ ସ୍ତବ୍ଧ କରିଥିଲା। ଏହି ଘଟଣାକୁ ନେଇକି ଆମେ ଯଦି ଦେଖିବା, ଆଜି ସ୍ମାଇଲ୍ ପିଜ୍ ଅନୁଷ୍ଠାନ ଏବଂ ଏନସିସି ମିଳିତ ଆନୁକୂଲ୍ୟରେ ଗୋଟେ ପଥପ୍ରାନ୍ତ ନାଟକ ହେଉଛି। ଇଏ କୌଣସି ଯାତ୍ରା ପାର୍ଟିର ନୁହେଁ, କିନ୍ତୁ ପଥପ୍ରାନ୍ତ ନାଟକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ଆତଙ୍କୀ ଆକ୍ରମଣର ହମଲା ପରେ ସାରା ଦେଶ ଯେଉଁ ଉପରେ ସ୍ତବ୍ଧ ହୋଇଥିଲା ଏବଂ ଯେଉଁ ଯବାନମାନେ ଅଛନ୍ତି, ଦେଶବାସୀଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ଏ ନାଟକ ହେଉଛି। ନାଟକରେ ଯିଏକି ଓଲିଉଡ଼ର ଜଣେ ସୁପରଷ୍ଟାର ଅଭିନେତା ଯିଏକି ସବ୍ୟସାଚୀ ମହାପାତ୍ର ମଧ୍ୟ ଅଛନ୍ତି, ତାଙ୍କ ସ୍ମାଇଲ୍ ପିଜ୍ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ନାଟକ ଦ୍ୱାରା ଯେଉଁ ଘଟଣା ଘଟିଥିଲା ଜାମ୍ମୁ କାଶ୍ମୀର ପହଲଗାଁରେ, ସେଇ ଘଟଣାକୁ ନେଇକି କିଭଳି ଭାବରେ ହିନ୍ଦୁ ମୁସଲିମକୁ ଅଲଗା କରାଯାଉଥିଲା ଏବଂ ହିନ୍ଦୁ ମୁସଲିମକୁ ଯେଉଁମାନେ ହିନ୍ଦୁ ରହୁଥିଲେ ଅଲଗା କରୁଥିଲେ ଏବଂ ପୁରୁଷମାନଙ୍କୁ କିଭଳି ଗୁଳିରେ ହତ୍ୟା କରୁଥିଲେ ଏବଂ ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଏବଂ ପିଲା ଛୁଆ ରହିଥିଲେ ଏବଂ ତାଙ୍କ ଆଖି ଆଗରେ ମଧ୍ୟ ଯେଉଁ ହେଉଥିଲା, ଏ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ। ନାଟକ ବର୍ତ୍ତମାନ ପରିବେଷଣ ହେଇଛି। ଗୋଟିଏ ଚିତ୍ର ଦେଖୁଥିବେ, ତାଙ୍କ ସ୍ୱାମୀ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ପାଖରେ ଥିଲେ ଏବଂ ସବ୍ୟସାଚୀ ମହାପାତ୍ର ମଧ୍ୟ ଅଛନ୍ତି। ସ୍ମାଇଲ୍ ପେଜ୍ ଅନୁଷ୍ଠାନ ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଦେଶବାସୀଙ୍କର ଯବାନମାନଙ୍କ ମନୋବଳକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଏ ହେଉଛି ପଥପ୍ରାନ୍ତ ନାଟକ। ଏବଂ ନାଟକ ସହିତ ଯଦି ଦେଖିବା, ସବୁ ଏନସିସି କ୍ୟାଡରର ଯେଉଁ 600ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ସମସ୍ତେ ଦେଖୁଥିବେ ଏ ହାତରେ କ୍ୟାଣ୍ଡେଲ ଧରିଛନ୍ତି ଏବଂ କ୍ୟାଣ୍ଡେଲ ଜରିଆରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଯେଉଁମାନେ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଛନ୍ତି ଦେଶର ଏବଂ ଓଡ଼ିଶାର ମଧ୍ୟ ପ୍ରଶାନ୍ତ ଶତପଥୀ ଯିଏକି ମୃତ୍ୟୁବରଣ କରିଥିଲେ, ତାଙ୍କ ଉଦ୍ଦେଶ୍ୟରେ ସହିତ ଏବଂ 26 ଜଣ ଯେଉଁମାନେ ଏବଂ ସମସ୍ତେ ମଧ୍ୟ ଭାରତ ମାତା କି ଜୟ ଏବଂ ସମସ୍ତଙ୍କ ହାତରେ କ୍ୟାଣ୍ଡେଲ ରହିଛି ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ହେଉଛି। ଯେଉଁ "Stop terrorism, stay united, strong, stand strong" ବାର୍ତ୍ତା ନେଇକି ଏ କାର୍ଯ୍ୟକ୍ରମ କରାହେଉଛି। 600ରୁ ଉର୍ଦ୍ଧ୍ୱ ଏନସିସି କ୍ୟାଡେଟ୍ ମଧ୍ୟ ଭାଗ ନେଇଛନ୍ତି। ସମସ୍ତଙ୍କ ପାଇଁ ଏ ହେଉଛି ଦେଶବାସୀଙ୍କ ମନୋବଳ ସୁଦୃଢ଼ ସହିତ ଯେଉଁ ଆର୍ମି, ଏୟାରଫୋର୍ସ, ନାଭାଲ ଯେଉଁମାନେ ଆମର ଯେଉଁ ଟେରୋରିଷ୍ଟ ଆଟାକ୍ କରିବା ପାଇଁ କି ଯେଉଁମାନେ ବର୍ତ୍ତମାନ ସୈନ୍ୟବାହିନୀ ଅଛନ୍ତି, ତାଙ୍କ ମନୋବଳକୁ ଆହୁରି ଟିକେ ଦୃଢ଼ କରିବା ଉଦ୍ଦେଶ୍ୟରେ ଏ ହେଉଛି ସେଇ ନାଟକ। ଏବଂ ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ଏ ଟିମ୍ ଗଠନ ହେଇକି ଗୋଟେ ନାଟକ, ଛୋଟ ନାଟକ, 5 ମିନିଟ୍ର ଗୋଟେ ନାଟକ ପରିବେଷଣ କରାଯାଇଥିଲା। ଯେଉଁ ଦୃଶ୍ୟ କି ଜାମ୍ମୁ କାଶ୍ମୀରରେ ପହଲଗାଁରେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣାକୁ ନେଇକି ଦେଖିପାରୁଥିବେ ଚିତ୍ର। ସମସ୍ତେ ଭାରତ ମାତାକୁ ଜୟ କରୁଛନ୍ତି। ସବ୍ୟସାଚୀ ମହାପାତ୍ର ଅଛନ୍ତି, ତାଙ୍କ ଟିମ୍ ଅଛନ୍ତି। ଏନସିସିର 600 ପିଲାଙ୍କ ହାତରେ ମଧ୍ୟ କ୍ୟାଣ୍ଡେଲ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ଦେଶବାସୀଙ୍କୁ ମନୋବଳ ସୁଦୃଢ଼ ସହିତ ଯେଉଁମାନେ ପହଲଗାଁରେ ଯେଉଁ ମୃତ୍ୟୁବରଣ କରିଛନ୍ତି 26 ଜଣ, ତାଙ୍କ ଉଦ୍ଦେଶ୍ୟରେ ହେଉଛି ଶ୍ରଦ୍ଧାଞ୍ଜଳି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛି ଲୋୟର ପିଏମଜିର ଦୃଶ୍ୟ। ଲୋୟର ପିଏମଜିରେ ପଥପ୍ରାନ୍ତ ନାଟକ ଜରିଆରେ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ସମସ୍ତେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ବହୁ ଦର୍ଶକ ମଧ୍ୟ ଏଇ ନାଟକକୁ ଦେଖୁଥିଲେ। ତେଣୁ ସମସ୍ତେ ଆମେ
ପ୍ରତିକ୍ରିୟା, ଜ୍ୟୋତି, ଟିକେ ପ୍ରତିକ୍ରିୟା ନିଅନ୍ତୁ ସବ୍ୟସାଚୀଙ୍କର, ଅନ୍ୟମାନଙ୍କର।
ନାଟକ ସରିଛି। ଆମେ ଚେଷ୍ଟା କରିବା ହଁ, ଚେଷ୍ଟା କରୁଛି ବର୍ତ୍ତମାନ ସବ୍ୟସାଚୀଙ୍କର ପ୍ରତିକ୍ରିୟା ନେବା ପାଇଁ ଏବଂ କିଭଳି ନାଟକ, କ'ଣ ଉଦ୍ଦେଶ୍ୟ ରହିଥିଲା, ଆମେ ପଚାରି ବୁଝିବା।
କାଶ୍ମୀରରେ ଯେଉଁ ଘଟଣା ଘଟିଛି, ଯେଉଁ ବର୍ବର କାଣ୍ଡ ଆମେ ଦେଖିଲେ, କେଉଁଠି ନା କେଉଁଠି ସେଇ ଦିନଠୁ ନିଜ ନିଦ ହଜିଯାଇଛି। ଆଉ ଗୋଟେ ମଣିଷ ଯେତେବେଳେ ଗୋଟେ ବୁଲିବା ପାଇଁ ଯାଏ ତା ପରିବାର ସାଙ୍ଗରେ, କେତେ ଖୁସି, କେତେ ସୁନ୍ଦର ମାହୋଲ ଥାଏ।
କିଏ ହନିମୁନ୍ କରିବା ପାଇଁ ଯାଇଥାଏ, କିଏ ତା ଜୀବନର ସବୁ ସଞ୍ଚୟକୁ ନେଇକି ତା ପରିବାରକୁ ନେଇକି ବୁଲିବା ପାଇଁ ଯାଇଥାଏ, ଆଉ ସେଇଟା ପୁଣି ଭୂସ୍ୱର୍ଗ କାଶ୍ମୀର। ସେଇଭଳିଆ ଜାଗାରେ ଯେତେବେଳେ ଏଇଭଳି ଗୋଟେ ଘଟଣା ଘଟେ, ସେତେବେଳେ କେଉଁଠି ନା କେଉଁଠି ଖାଲି କାଶ୍ମୀର ନୁହେଁ, ସାରା ଭାରତ ପାଇଁ ସେଇଟା ଗୋଟେ ବହୁତ ବଡ଼ ଦୁଃଖ ଆଉ ଏମିତି ଗୋଟେ ଚିନ୍ତା ଯେଉଁଟା କେଉଁଠି ନା କେଉଁଠି ମନକୁ ଆସୁଛି କି ସେଇ ବ୍ୟକ୍ତିମାନେ କିଏ ଯେଉଁମାନେ ରାକ୍ଷସ ପାଲଟିଛନ୍ତି ଆମ ଭାରତକୁ ବଦନାମ କରିବା ପାଇଁ, ଆମ କାଶ୍ମୀରକୁ ବଦନାମ କରିବା ପାଇଁ। ଆଉ ସେଇ ରାକ୍ଷସମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ତାଙ୍କର ଉପଯୁକ୍ତ ଦଣ୍ଡ ଦେବା ପାଇଁ ଆମ ଭାରତ ସେନା ଯେଉଁ ଭଳିଆ ଅଣ୍ଟା ଭିଡ଼ୁଛି, ଆଜି ଆମେ ସେଇ ତାକୁ ସମ୍ମାନ ଜଣାଇବା ପାଇଁ ସ୍ମାଇଲ୍ ପ୍ଲିଜ୍ ଟ୍ରଷ୍ଟ ତରଫରୁ ଏବଂ ଏନସିସିର ଗୋଟେ ଏତେ ସୁନ୍ଦର ସପୋର୍ଟରେ ଆଜି ଆମେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଏନସିସି କ୍ୟାଡେଟ୍ସଙ୍କ ସହିତ ଗୋଟେ ପଥପ୍ରାନ୍ତ ନାଟକ କଲୁ, ଯେଉଁଠି ଆମେ କାଶ୍ମୀରରେ ଘଟିଥିବା ଘଟଣାର ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କଲୁ ଆକ୍ଟ ମାଧ୍ୟମରେ। ଆଉ ଏଇଠି ସେ ଆକ୍ଟ ହେଲା ବେଳକୁ ଦେହ କେଉଁଠି ନା କେଉଁଠି ଶୀତେଇ ଯାଉଥିଲା। ଏତିକି ମନକୁ ଆସୁଥିଲା ଯେ ପ୍ରକୃତରେ ଯେଉଁ ଲୋକ ସେତେବେଳେ ସେଇ ବନ୍ଧୁକର ସାମ୍ନା କରିଥିଲା, ଆଜି ତ ଏଇଠି ଆମେ ଅଭିନୟ କରୁଥିଲୁ, କିନ୍ତୁ ସେଇ ସମୟ କେତେ କଷ୍ଟଦାୟକ ଥିବ ସେ ପରିବାର ପାଇଁ, ଯେଉଁଠି ପରିବାରର ଗୋଟେ ସଦସ୍ୟ ସାମ୍ନାରେ ଆଉ ଗୋଟେ ସଦସ୍ୟ ଟଳି ପଡ଼ୁଥିବ, ସିଏ ପୁଣି ଗୋଟେ ଏମିତି ଜାଗାରେ ଯେଉଁଠି ସେ ଖୁସି ମନେଇବା ପାଇଁ ଯାଇଛି। ତ ଆମେ ନିନ୍ଦା କରୁଛୁ ସେଇଭଳି ଘଟଣାକୁ ଏବଂ ସେ ପରିବାରର ସହିତ ତାଙ୍କ ଶୋକରେ, ତାଙ୍କର ଦୁଃଖରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଏବଂ ସେଇ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଆମ ଭାରତୀୟ ସେନାଙ୍କ ସାଙ୍ଗରେ ଆମେ ଅଛୁ ବୋଲି ଆମେ ଆଜି ସମସ୍ତେ ମିଶିକି ଆମେ ଶପଥ କଲୁ ଯେ ଆମେ ଟେରରିଜିମ୍ ଆଉ ଟେରରିଜିମକୁ ସପୋର୍ଟ କରୁଥିବା କୌଣସି ବି ଶକ୍ତିକୁ ଆମେ ଭାରତରେ ରହିବାକୁ ଦେବୁନି। ପ୍ରଭୁ ସେତିକି ଆଶୀର୍ବାଦ କରନ୍ତୁ ଆମ ସେନାକୁ ଯେ ସେମାନେ ମୂଳ ନିପାତ କରନ୍ତୁ ସେଇଭଳି ଶକ୍ତିମାନଙ୍କୁ।